ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 5 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆସୁଛି ଲଘୁଚାପ। ରାଜ୍ୟରେ ଆରମ୍ଭ କରାଯିବ ଖରିଫ ଧାନ କିଣା 3100 ଟଙ୍କାରେ। ଏହା ସହିତ ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ 21 ତାରିଖଠାରୁ ଧାନ କିଣା ଆରମ୍ଭ। ଚଳିତ ଖରିଫ ଋତୁ ପାଇଁ ନଭେମ୍ବର 21 ତାରିଖରୁ ରାଜ୍ୟରେ ଧାନ କିଣା ଆରମ୍ଭ କରାଯିବ। ତେବେ ଧାନ କିଣାକୁ ନେଇ ମନ୍ତ୍ରିସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବରଗଡ଼ ଜିଲ୍ଲାରୁ ପ୍ରଥମେ ଧାନ କିଣା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ଏମ୍ଏସ୍ପି 2300 ଟଙ୍କା ସହିତ 800 ଟଙ୍କା ଇନପୁଟ ସହାୟତା ମିଳିବ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ସୁପରଭାଇଜର ରହିବେ ବୋଲି ସୂଚନା ମିଳିଛି। ତେବେ ମଣ୍ଡିରୁ ରାଇସ୍ ମିଲ୍ ଯାଇ ଧାନ ଗାଡ଼ିର ଗତିବିଧି ଉପରେ ନଜର ରଖାଯିବ। ପରବର୍ତ୍ତୀ ଖବର, ଆସିଲା ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ। ଆସିଲା ବାତ୍ୟା ଦାନାର ଫାଇନାଲ କ୍ଷୟକ୍ଷତି ରିପୋର୍ଟ। ବାତ୍ୟା ଦାନାରେ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ତେବେ ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, 14 ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। ଏସବୁ ଜିଲ୍ଲାରେ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। 166 ବ୍ଲକରେ କ୍ଷୟକ୍ଷତି ହୋଇଥିବା ବେଳେ 131 ବ୍ଲକ ବେଶୀ ପ୍ରଭାବିତ ହୋଇଛି। 11,637 ଗାଁ ପ୍ରଭାବିତ ହୋଇଛି। 41,04,357 ଲୋକ ସାମଗ୍ରିକ ଭାବରେ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ 16,461 ଘର ଭାଙ୍ଗିଛି। ଏଥିମଧ୍ୟରୁ 27ଟି କଚ୍ଚା ଘର ଭାଙ୍ଗିଥିବା ବେଳେ 14,680ଟି ଆଂଶିକ ଭାଙ୍ଗିଛି। ତେବେ 4000 କୁକୁଡ଼ା ଓ ଛୋଟ ଜୀବ 71ଟି ମରିଛନ୍ତି। ଶକ୍ତି ବିଭାଗରେ ଅଧିକ କ୍ଷୟକ୍ଷତି ହୋଇଛି। ବାତ୍ୟାରେ 61 ଜଣ ଲୋକ ଗୁରୁତର ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ହିନ୍ଦୀ ଭାଷାର ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ରାଜ୍ୟରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଣ୍ଟା ଭିଡ଼ିଛନ୍ତି। ଏହି କ୍ରମରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା କେନ୍ଦ୍ରୀୟ ହିନ୍ଦୀ ସମିତିର 32ତମ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଛଅଟି ପ୍ରସ୍ତାବ ଦେଇଛନ୍ତି। ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ ସ୍ଥାପନ, ଓଡ଼ିଆ ହିନ୍ଦୀ ଅନୁବାଦ କେନ୍ଦ୍ର ପ୍ରତିଷ୍ଠା, ଇଣ୍ଟର ଲାଙ୍ଗୁଏଜ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସ୍ଥାପନା ସହିତ ଛଅଟି ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲିର ଏହି ବୈଠକରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଧ୍ୟ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ କେତେକ ପ୍ରସ୍ତାବ ରଖିଛନ୍ତି। ପରବର୍ତ୍ତୀ ଖବର, ଏପର୍ଯ୍ୟନ୍ତ ରାଜ୍ୟରେ ମିଳିଲାନି ଗହମ। ଅକ୍ଟୋବର ମାସରୁ ରାସନ କାର୍ଡରେ ହିତାଧିକାରୀମାନଙ୍କୁ ଚାଉଳ ସହିତ ଗହମ ମିଳିବ। 1.5 ଅନୁପାତରେ ହିତାଧିକାରୀମାନଙ୍କୁ ଗହମ ଯୋଗାଇବାକୁ ବଡ଼ ଘୋଷଣା କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଉଳ ସହିତ ଗହମ ପ୍ରଦାନକୁ ଯଥାର୍ଥ ସାବ୍ୟସ୍ତ କରିବାକୁ ମନ୍ତ୍ରୀ ସେତେବେଳେ ରାଜ୍ୟର ଲୋକମାନଙ୍କୁ ମଧୁମେହ ରୋଗ ବୃଦ୍ଧି କଥା ଉଲ୍ଲେଖ କରିଥିଲେ। ରାଜ୍ୟରେ ଗହମ ଏହା ସହିତ ଗହମଜାତ ସାମଗ୍ରୀର ମୂଲ୍ୟବୃଦ୍ଧି ଘଟୁଥିବାରୁ ହିତାଧିକାରୀମାନେ ଏଥିରେ ଆଶ୍ୱସ୍ତି ହୋଇଥିଲେ। ମାତ୍ର ଅକ୍ଟୋବର ମାସ ଯାଇ ନଭେମ୍ବର ମାସ ହେଲା, ରାଜ୍ୟରେ ରାସନ କାର୍ଡରେ ହିତାଧିକାରୀମାନଙ୍କୁ ଗହମ ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ। ଯୋଗାଣ ମନ୍ତ୍ରୀଙ୍କ ଆଳୁ ଟ୍ରେନ୍ ବାଟରେ ଅଟକି ଯିବା ପରି ଗହମ ବୋଝେଇ ଟ୍ରକ୍ ଏବଂ ଟ୍ରେନ୍ ବି ଓଡ଼ିଶାରେ ପହଞ୍ଚି ପାରିଲା ନାହିଁ। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, 10 ଯାଏ ରାଜ୍ୟରେ ବର୍ଷା। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ଏହା ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। 7 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଚଳିତ ନଭେମ୍ବରରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ଅନୁଭୂତ ହେଉଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ପରବର୍ତ୍ତୀ ଖବର, ନଭେମ୍ବର 23 ତାରିଖ ପରେ ଆସିବ ନୂଆ ପିସିସି ସଭାପତିଙ୍କ ନାମ।
ସରିଲା କଂଗ୍ରେସର ପିସିସି ସଭାପତି ଚୟନ ବୈଠକ। ଆସନ୍ତା 23 ତାରିଖ ପରେ ଆସିବ ନୂତନ ସଭାପତିଙ୍କ ନାମ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସମସ୍ତେ ସମର୍ଥନ କରିବା ସହିତ ବୈଠକରେ ପ୍ରସ୍ତାବ ପାରିତ ହୋଇଛି। ଦଳର ନେତା ଓ କର୍ମୀଙ୍କ ସହିତ ସମୂହ ବୈଠକ ପରେ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଥିଲେ ଚରଣ ଭକ୍ତ ମହନ୍ତ। ତେବେ ଆଗାମୀ 23 ତାରିଖ ପରେ ଆସିବ ଓଡ଼ିଶା ନୂଆ ପିସିସି ସଭାପତିଙ୍କ ନାମ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଛାଡ଼ିବନି ଆର୍ସେଲର ମିତ୍ତଲ ନିପ୍ପନ କମ୍ପାନୀ। ବିଜେଡି ନେତା ମିଛ କହୁଥିଲେ। କେନ୍ଦ୍ରାପଡ଼ା ଛାଡ଼ିବନି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ। ଏନେଇ ଗତକାଲି ସୂଚନା ଦେଇଛନ୍ତି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ। କେନ୍ଦ୍ରାପଡ଼ାରେ କମ୍ପାନୀ 24 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ଇସ୍ପାତ କାରଖାନା ବସାଇବାକୁ ଚୁକ୍ତି କରିଛି। ତେବେ ଜାତୀୟ ଗଣମାଧ୍ୟମରେ ଆନ୍ଧ୍ରପ୍ରଦେଶର କମ୍ପାନୀ ଏକ ମେଗା ପ୍ରୋଜେକ୍ଟ କରିବା ପାଇଁ ଖବର ପ୍ରକାଶ ପାଇବା ପରେ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ କି କେନ୍ଦ୍ରାପଡ଼ାରେ କମ୍ପାନୀ ପ୍ରୋଜେକ୍ଟ କରିବ ନାହିଁ ଏବଂ ଚାଲିଯିବ ଆନ୍ଧ୍ର। ତେବେ କମ୍ପାନୀର ଅଧିକାରୀ ଏନେଇ ଏହାକୁ ଖଣ୍ଡନ କରିଛନ୍ତି। କମ୍ପାନୀ ଅଧିକାରୀ କହିଛନ୍ତି, କେନ୍ଦ୍ରାପଡ଼ା ଛାଡ଼ିବେନି, କମ୍ପାନୀରେ ସେ ରହିବେ ଏବଂ କେନ୍ଦ୍ରାପଡ଼ାରେ 7 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ଇସ୍ପାତ କାରଖାନା ପ୍ରଥମେ ସ୍ଥାପନ କରାଯିବ। ଏହାର କାମ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ବସିବ ପାଞ୍ଜିକା ସମନ୍ୱୟ ବୈଠକ। ପର୍ବପର୍ବାଣୀ ପାଳନ ଦ୍ୱନ୍ଦ୍ୱକୁ ନେଇ ଲୋକମାନଙ୍କର ଅସନ୍ତୋଷ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚଳିତ ବର୍ଷର ବସିବ ପାଞ୍ଜିକା ସମନ୍ୱୟ ବୈଠକ। ରାଜ୍ୟର ସମସ୍ତ ପାଞ୍ଜିକାରମାନଙ୍କୁ ନିଜର ପାଣ୍ଡୁଲିପି ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଅକ୍ଟୋବର 20 ତାରିଖ ସୁଦ୍ଧା ପାଣ୍ଡୁଲିପି ଦାଖଲ କରିବାକୁ ଅନୁରୋଧ କରାଯାଇଥିଲା। ହେଲେ ଦୁଇ ପାଞ୍ଜିକା ସଂସ୍ଥାକୁ ଛାଡ଼ିଦେଲେ କେହି ଦାଖଲ କରିନାହାନ୍ତି ପାଣ୍ଡୁଲିପି। ପରବର୍ତ୍ତୀ ଖବର, ହାଇକୋର୍ଟରେ ସାରଥୀ ବାବା। କେତେକ କଠୋର ସର୍ତ୍ତ ରଖି ହାଇକୋର୍ଟ 2017 ଅଗଷ୍ଟ 4 ତାରିଖରେ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ କୁମାର ରାଉଳଙ୍କୁ କ୍ରାଇମବ୍ରାଞ୍ଚ ମାମଲାରେ ଜାମିନ ପ୍ରଦାନ କରିଥିଲେ। ତେବେ ଏହି ସର୍ତ୍ତକୁ କୋହଳ କରିବାକୁ ପ୍ରାର୍ଥନା କରି ସନ୍ତୋଷ ରାଉଳ ହାଇକୋର୍ଟରେ ଦାଏର କରିଥିବା ଦୁଇଟି ଆଭ୍ୟନ୍ତରୀଣ ଆବେଦନର ଶୁଣାଣି ହୋଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଏକ ସପ୍ତାହ ପରେ ହେବ ବୋଲି ଧାର୍ଯ୍ୟ କରାଯାଇଛି ସମୟ। ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଯାତ୍ରା ପାଇଁ ନୂଆ ଗାଇଡଲାଇନ୍। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରବିବାର ଦିନ ଏକ ବଡ଼ ବୟାନ ଦେଇଛନ୍ତି। ଖୁବ୍ ଶୀଘ୍ର ଏକ ଆଇନ ଆସିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ନାଟକରେ ହେଉଥିବା ଆଇଟମ ଡ୍ୟାନ୍ସକୁ ନେଇ ଅନେକ ସମୟରେ ବିବାଦ ଦେଖାଦେଉଥିବା ବେଳେ ଏହାକୁ ନେଇ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି। ତେବେ ଏହାକୁ ରୋକିବାକୁ ରାଜ୍ୟ ସରକାର କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଥିଲେ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ଖୁବ୍ ଶୀଘ୍ର ଆଇନ ଅଣାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ 8 ଜରୁରୀ ଔଷଧର ମୂଲ୍ୟ। ଦେଶରେ ସାଧାରଣ ଲୋକମାନଙ୍କୁ ଝଟକା ପରେ ଝଟକା ଲାଗିବାକୁ ଯାଉଛି। ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଉଥିବା ବେଳେ ଏବେ ଔଷଧ ସାମଗ୍ରୀ ମୂଲ୍ୟ ମଧ୍ୟ ବଢ଼ିବାକୁ ଯାଉଛି। ଏହି ଦର 8 ଜରୁରୀ ଔଷଧ କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି। ଜରୁରୀ ଔଷଧ ଗୁଡ଼ିକ ଯେପରି ଯକ୍ଷ୍ମା, ଶ୍ୱାସ, ଚକ୍ଷୁ ଏବଂ ମାନସିକ ରୋଗରେ ପୀଡ଼ିତ ରୋଗୀମାନଙ୍କ ପାଇଁ ବ୍ୟବହାର କରାଯାଇଥାଏ। ବହୁଳ ଭାବରେ ବ୍ୟବହାର ହେଉଥିବା ଏହି ଔଷଧ ଗୁଡ଼ିକର ମୂଲ୍ୟ ବୃଦ୍ଧି କରିବାକୁ ପରିବାର କଲ୍ୟାଣ ମନ୍ତ୍ରାଳୟ ଜାତୀୟ ଡ୍ରଗ୍ ମୂଲ୍ୟ ପ୍ରାଧିକରଣ ସହିତ ବୈଠକ ପରେ ଏନେଇ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, କୋରାପୁଟ ଲମତାପୁଟରେ ହାଡ଼ଭଙ୍ଗା ଶୀତ। ଲମତାପୁଟ ବ୍ଲକରେ ତଳମୁହାଁ ପାରଦ। ଲମତାପୁଟରେ ହାଡ଼ଭଙ୍ଗା ଶୀତ ଲହରୀ ଆରମ୍ଭ ହୋଇଛି। ଏଠାରେ ପାରଦ 15 ଡିଗ୍ରୀ ତଳକୁ ଖସି ଆସିଛି। ଡେରିରେ ହେଉ ପଛେ ଏଠାରେ ଶୀତ ପଡ଼ିଛି। ସକାଳ 10ଟା ପର୍ଯ୍ୟନ୍ତ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖୁଛି। ଫଳରେ ଯାତାୟାତରେ ବିଭିନ୍ନ ସମସ୍ୟା ଉପୁଜୁଛି। କୋରାପୁଟର କାଶ୍ମୀର କୁହାଯାଉଥିବା ଲମତାପୁଟ ବ୍ଲକରେ ଧୀରେ ଧୀରେ ଶୀତ ବଢ଼ିବା ଆରମ୍ଭ କରିଛି। ସନ୍ଧ୍ୟା 7ଟାରେ ମୁଖ୍ୟ ବଜାର ଶୂନଶାନ ହେଇଯାଉଛି। ଲୋକମାନେ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି। ଶୀତ ବଢ଼ିବା ସଙ୍ଗେ ସଙ୍ଗେ ସକାଳୁ ସକାଳୁ ଚା ଦୋକାନ ଗୁଡ଼ିକରେ ମଧ୍ୟ ଭିଡ଼ ଜମିବା ଆରମ୍ଭ ହେଲାଣି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବ ଦ୍ୱିତୀୟ ବାଘୁଣୀ। ମହାରାଷ୍ଟ୍ରରୁ ଶିମିଳିପାଳକୁ ଖୁବ୍ ଶୀଘ୍ର ଆସିବ ଦ୍ୱିତୀୟ ବାଘୁଣୀ। ଦିନେ ଦୁଇ ଦିନ ଭିତରେ ଓଡ଼ିଶାକୁ ଗୋଟିଏ ମହାରାଷ୍ଟ୍ର ବାଘ ଆସିବ। ତେବେ 7ରୁ 8ଟି ବାଘୁଣୀକୁ ବଛାଯାଇଥିବା ବେଳେ ଅନ୍ୟ ବାଘ ବି ଧୀରେ ଧୀରେ ଆସିବେ। ଯେଉଁ ଟିମ୍ ଯାଇଛନ୍ତି ସେମାନେ କୋର ଏରିଆରୁ ଗୋଟିଏ ବାଘୁଣୀକୁ ଟ୍ରାଙ୍କୁଲାଇଜର କରିବେ। ଟ୍ରାଙ୍କୁଲାଇଜର କରିବାର 2 ଘଣ୍ଟା ଭିତରେ ଓଡ଼ିଶାକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ଓଡ଼ିଶାରେ ପହଞ୍ଚିବାକୁ ପ୍ରାୟ 40 ଘଣ୍ଟା ସମୟ ଲାଗିବ। ଏଥିପାଇଁ ଟ୍ରାନ୍ସପୋର୍ଟ ଗାଡ଼ି ମଧ୍ୟ ପ୍ରସ୍ତୁତ ଅଛି। ତେବେ ଯେଉଁ ବାଘୁଣୀ ଜନବସତି ଆଡ଼କୁ ଯାଉନଥିବ ଏବଂ ଗୋରୁ ଗାଈକୁ ଶିକାର କରୁନଥିବ, ସେପରି ବାଘୁଣୀକୁ ଓଡ଼ିଶାକୁ ଅଣାଯିବ, ଟ୍ରାଙ୍କୁଲାଇଜର କରାଯିବ। ଏନେଇ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ପରବର୍ତ୍ତୀ ଖବର, ଆହୁରି 2 ଲକ୍ଷ ଲିଟର ଦୁଗ୍ଧ କ୍ରୟ ବିକ୍ରୟ କରିବ ଓମ୍ଫେଡ୍। ଆସନ୍ତା 2 ମାସ ମଧ୍ୟରେ ଆହୁରି 2 ଲକ୍ଷ ଲିଟର ଦୁଗ୍ଧ କ୍ରୟ ବିକ୍ରୟ କରିବ ଓମ୍ଫେଡ୍। ଗତକାଲି ଓମ୍ଫେଡ୍ ପରିଚାଳନା ବୈଠକରେ ଏନେଇ ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଏବେ ଓମ୍ଫେଡ୍ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କରୁଥିବା ବେଳେ ଆଗାମୀ ଦିନରେ ଆହୁରି 2 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କରାଯିବ। ସେହିପରି ସମଗ୍ର ରାଜ୍ୟରେ ଓମ୍ଫେଡ୍ ଖୋଲିବ 20ଟି କ୍ଷୀର ଧାରା। ଗ୍ରାମାଞ୍ଚଳରେ ଗ୍ରାହକଙ୍କୁ ଓମ୍ଫେଡ୍ ସହିତ ଯୋଡ଼ିବାକୁ ଏବେ ଗ୍ରାମାଞ୍ଚଳରେ ମଧ୍ୟ କ୍ଷୀର ଧାରା ଖୋଲାଯିବ। ପରବର୍ତ୍ତୀ ଖବର, ବଦଳିଲା ତିନି ରାଜ୍ୟର ଉପନିର୍ବାଚନ ତାରିଖ। ଉତ୍ତରପ୍ରଦେଶ ସମେତ ତିନୋଟି ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ତାରିଖ ପରିବର୍ତ୍ତନ କରାଯାଇଛି। ତିନୋଟି ରାଜ୍ୟରେ ନଭେମ୍ବର 13ରେ ଭୋଟ ହୋଇଥାନ୍ତା, କିନ୍ତୁ ଭାରତୀୟ ଜନତା ପାର୍ଟି ସମେତ ବହୁ ପ୍ରମୁଖ ଦଳର ଦାବି ପରେ ଆୟୋଜକ ଭୋଟ ତାରିଖ ପରିବର୍ତ୍ତନ କରିଛନ୍ତି। ନଭେମ୍ବର 20 ତାରିଖରେ ଏଠାରେ ଭୋଟ ଅନୁଷ୍ଠିତ ହେବ। ନଭେମ୍ବର 23 ତାରିଖରେ ଭୋଟ ଗଣନା କରାଯିବ। ପରବର୍ତ୍ତୀ ଖବର, ଟ୍ରାଫିକ୍ ଚାଲାଣ ପଇଠ ଏଣିକି ହ୍ୱାଟ୍ସଆପରେ। ଟ୍ରାଫିକ୍ ଚାଲାଣ ପଇଠ ହେବାକୁ ଯାଉଛି ସହଜ। ଏଣିକି ହ୍ୱାଟ୍ସଆପ୍ ଜରିଆରେ ଗ୍ରାହକମାନେ ଚାଲାଣ ଦେଇପାରିବେ। ପରିବହନ ବିଭାଗର ଖୁବ୍ ଶୀଘ୍ର ଏଭଳି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତେବେ ଏହି ନିୟମ ପ୍ରଥମେ ଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାରେ ନୂଆ ନିୟମ। ଦୀପାବଳି ଦିନଠାରୁ ସୁକନ୍ୟା ସମୃଦ୍ଧି ଯୋଜନାରେ ନୂଆ ନିୟମ ଲାଗୁ ହୋଇସାରିଛି। ଏହି ବର୍ଷରେ ଆପଣ ନିଜ ଝିଅମାନଙ୍କ ପାଇଁ ସମୃଦ୍ଧ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲନ୍ତୁ। ତେବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଚକ୍ରବର୍ତ୍ତୀ ସୁଧ ବା ଆକାଉଣ୍ଟ ଇଣ୍ଟରେଷ୍ଟ ପାଇଁ ପ୍ରାୟ 8.2 ସୁଧ ହାର ଏଣିକି ଆପଣମାନଙ୍କୁ ମିଳିବ। ତେବେ ଏହି ଯୋଜନାରେ ଆପଣ ଆପଣଙ୍କର ଝିଅର ଭବିଷ୍ୟତ ପାଇଁ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟରେ ଆପଣମାନେ କିଛି କିଛି ଟଙ୍କା ଯଦି ଆପଣ ପଇଠ କରୁଛନ୍ତି, ଅଧିକ ମାତ୍ରାରେ ସୁଧ ସହିତ ଆପଣମାନେ ଏହାକୁ ଡବଲ କରିପାରିବେ। ପରବର୍ତ୍ତୀ ଖବର, ଅଧିକ ଚାର୍ଜ ଦେବେ କ୍ରେଡିଟ୍ କାର୍ଡ ଗ୍ରାହକ। କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ କରିଛନ୍ତି ଦୁଇଟି ବ୍ୟାଙ୍କ। ଯଦି ଷ୍ଟେଟମେଣ୍ଟ ସାଇକଲରେ ରାଶି 50,000 ଟଙ୍କାରୁ ଅଧିକ ହେଉଥିବେ, ତେବେ ୟୁଟିଲିଟି ବିଲ୍ ଭରଣା ଉପରେ 1% ଅଧିକ ଶୁଳ୍କ ଲାଗୁ କରିବାକୁ ଏସ୍ବିଆଇ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ପକ୍ଷରୁ ବିଜୁଳି, ଗ୍ୟାସ ଏବଂ ପାଣି ବିଲ୍ ପରି ୟୁଟିଲିଟି ବିଲ୍ ସମ୍ବନ୍ଧୀୟ ନିୟମରେ ଅନେକ ପରିବର୍ତ୍ତନ କରାଯାଇଛି। ତେବେ ଏହି ନୂଆ ନିୟମ ନଭେମ୍ବର 15 ଠାରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାସ୍ତାରୁ ଟୋଲ ଆଦାୟ କରିବେ ଏଣିକି ବ୍ୟାଙ୍କ। ଏଣିକି ଜାତୀୟ ରାଜପଥ ଦେଇ ଯାଉଥିବା ଗାଡ଼ିଗୁଡ଼ିକରୁ ଟୋଲ ଟ୍ୟାକ୍ସ ଅସୁଲ କରିବେ ବ୍ୟାଙ୍କ। ଏଥିପାଇଁ ଦେଶର କୌଣସି ଜାତୀୟ ରାଜପଥରେ ଯାନବାହନ ଗୁଡ଼ିକଠାରୁ ଟୋଲ ଆଦାୟ କରିବାରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ବ୍ୟାଙ୍କଗୁଡ଼ିକୁ ସହାୟତା କରିବେ। ତେବେ ଏହି ନୂଆ ବ୍ୟବସ୍ଥା ଲାଗୁ ହେବ ଏକ୍ସପ୍ରେସ୍ ୱେରୁ ପ୍ରଥମେ କାର୍ଯ୍ୟକାରୀ କରାଯିବ। ତେବେ ଏଥିପାଇଁ ଟେଣ୍ଡର ଆହ୍ୱାନ କରିଛି ଏନ୍ଏଚ୍ଏଆଇ। ପରବର୍ତ୍ତୀ ଖବର, 2025ରେ ଭାରତ ହେବ ଚତୁର୍ଥ ବୃହତ ଅର୍ଥନୀତି। ବ୍ରିଟେନକୁ ଟପିବ ଭାରତ। ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ସ୍ଥାନ ହାସଲ କରିଛି ଏବେ ଭାରତ। ତେବେ ଦେଶର ଅଭିବୃଦ୍ଧି ଧାରା ଜାରି ରହିଛି। ଏହା ସହିତ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶାଳୀ ଦେଶ ଭାବରେ ଭାରତ ଉଭା ହୋଇଛି। ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଟପି ବିଶ୍ୱର ଚତୁର୍ଥ ଅର୍ଥନୀତି ପାଲଟିବ। ଏହି ସମୟରେ ଭାରତର ଜିଡିପି ଆକାର 4340 ବିଲିୟନ ଡଲାର ଛୁଇଁବ ବୋଲି ଅନ୍ତର୍ଜାତୀୟ ମୁଦ୍ରାସ୍ଫୀତି ପାଣ୍ଠି ଆଇଏମ୍ଏଫ୍ ଏନେଇ ଆକଳନ କରିଛି। ପରବର୍ତ୍ତୀ ଖବର, ଆରମ୍ଭ ହେବ ଆଇପିଏଲ୍ 2025ର ନିଲାମୀ। ଖୁବ୍ ଶୀଘ୍ର ହେବାକୁ ଯାଉଛି ଫଟାଫଟ କ୍ରିକେଟ ଆଇପିଏଲ୍ 2025ର ମେଗା ନିଲାମୀ। ଚଳିତ ମାସ ଶେଷ ସୁଦ୍ଧା ଅର୍ଥାତ୍ 24 ଓ 25 ତାରିଖରେ ଆଇପିଏଲ୍ 2025ର ମେଗା ଅକ୍ସନ ହେବା ନେଇ ସୂଚନା ମିଳିଛି। ସାଉଦି ଆରବରେ ଏହି ନିଲାମୀ କରାଯିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବେ ଏହି ନିଲାମୀ ସ୍ଥାନ ଏବଂ ତାରିଖ କିଛି ଘୋଷଣା କରିନାହିଁ। ମାତ୍ର ସମସ୍ତ ପ୍ରସ୍ତୁତି ଶେଷ ହେବା ସହିତ ଔପଚାରିକ ଭାବରେ ନିଲାମୀ ତାରିଖ ଏବଂ ସ୍ଥାନ ଘୋଷଣା କରାଯାଇଛି।
ଏଥର ନିଲାମୀରେ ରିଷଭ ପନ୍ତ, କେଏଲ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ଭଳି ଷ୍ଟାର କ୍ରିକେଟର ଭାରତୀୟ କ୍ରିକେଟରମାନଙ୍କ ଉପରେ ବେଶୀ ନଜର ରହିବ। ଆଇପିଏଲ୍ 2024ରେ ଶ୍ରେୟସ ଆୟରଙ୍କ ନେତୃତ୍ୱରେ କେକେଆର୍ ଚାମ୍ପିୟନ ହୋଇଥିଲା। ପରବର୍ତ୍ତୀ ଖବର, ରୋହିତ ଶର୍ମାଙ୍କ ଅଧିନାୟକ ପଦ ଯିବ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଭାରତୀୟ ଦଳକୁ ଲଜ୍ଜାଜନକ ପରାଜୟ ସାମ୍ନା କରିବାକୁ ପଡ଼ିଛି। 3 ଟେଷ୍ଟ ମ୍ୟାଚ୍ ସିରିଜରେ ନ୍ୟୁଜିଲାଣ୍ଡ ଭାରତକୁ ସମସ୍ତ ମ୍ୟାଚରେ ପରାସ୍ତ କରିଛି। ଏହାପରେ ରୋହିତ ଶର୍ମାଙ୍କ ଅଧିନାୟକ ଉପରେ କ୍ରମାଗତ ଭାବରେ ପ୍ରଶ୍ନ ଉଠିଛି। ତେବେ ଆଗକୁ ରୋହିତ ଶର୍ମାଙ୍କୁ ଭାରତୀୟ ଟେଷ୍ଟ ଅଧିନାୟକ ପଦରୁ ଛୁଟି ଦିଆଯାଇପାରେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଗଲେ କେଉଁ ଖେଳାଳିମାନେ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ? ଭାରତୀୟ ଦଳର ଅଧିନାୟକ ପାଇଁ କିଏ ପ୍ରତିଦ୍ୱନ୍ଦ୍ୱୀ? ବର୍ତ୍ତମାନ ଜସପ୍ରୀତ ବୁମରା, ଋଷଭ ପନ୍ତ ଏବଂ ଶୁଭମନ ଗିଲଙ୍କୁ ପରବର୍ତ୍ତୀ ଅଧିନାୟକ ଭାବରେ ଦେଖାଯାଉଛି।